ପ୍ରଭୁଙ୍କର ମହାନାମର ପ୍ରଶଂସା, ଧନ୍ୟବାଦ ଦଉ। ଆଜି ମୋତେ ପୁନର୍ବାର ପ୍ରଭୁ ତାହାଙ୍କର ସାନ୍ନିଧ୍ୟକୁ ଆଣି ଏକ ତାହାଙ୍କର ବାକ୍ୟ, ସେ ଚିନ୍ତାକୁ ଆପଣମାନଙ୍କର ସମ୍ମୁଖରେ ରଖିବା ପାଇଁ ପ୍ରଭୁ ସାହାଯ୍ୟ କଲେ। ଅନେକ ସମୟରେ ଆମେ ଚିନ୍ତା କରୁ ଯେ ଏହା କେମିତି ହେଲା, କାହିଁକି ହେଲା, ଏଭଳି ହେବା ଉଚିତ ଥିଲା କି? ଗୋଟିଏ ବିଶ୍ୱାସୀ ଜୀବନରେ ଆମେ ଏଇ ବିଷୟକୁ ଚିନ୍ତା କରିବା ଦରକାର ଯେ ପ୍ରଭୁ ମୋତେ ଏଇ ବର୍ତ୍ତମାନ ସମୟରେ ଯେ ଏହି ବିଷୟ ନିମନ୍ତେ ମନୋନୀତ କରିଛନ୍ତି ଆଉ ଏହି ବିଷୟର ଦାୟିତ୍ୱ ଦେଇ ମୋତେ କଢ଼ାଇ ନେଉଛନ୍ତି, ତାହା ନୁହେଁ। କିନ୍ତୁ ବାକ୍ୟ ପ୍ରକାରେ, ବାକ୍ୟର ସତ୍ୟତାରେ ଯଦି ଆମେ ଦେଖିବା, ଜଣେ ବିଶ୍ୱାସୀକୁ ପ୍ରଭୁ ପୂର୍ବରୁ ସେ ନିରୂପଣ କରିଅଛନ୍ତି, ପୂର୍ବରୁ ସେ ମନୋନୀତ କରିଅଛନ୍ତି। ଆଉ ପ୍ରଭୁଙ୍କର ବାକ୍ୟ ଅନୁସାରେ ଯଦି ଆମେ ଦେଖିବା, ଆମେ ସ୍ମରଣ କରିବା ଏଫିସୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର ଆମେ ଯଦି ଦେଖିବା, ତାହେଲେ 1 ଅଧ୍ୟାୟ ତାର 4, 5 ଏବଂ 6 ପଦ ଯଦି ଆମେ ଦେଖିବା, ସେଠାରେ ଲେଖାଯାଏ ଏ ପ୍ରକାର। 4ରେ ଲେଖାଯାଏ, ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମମାନଙ୍କୁ ମନୋନୀତ କଲେ। 5 ପଦ, ପୁଣି ସେ ଆମମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ନିମନ୍ତେ ପୁତ୍ର କରିବାକୁ ଆପଣା ସ୍ୱଚ୍ଛନ୍ଦ ଇଚ୍ଛା ଅନୁସାରେ ଆମମାନଙ୍କୁ ପ୍ରେମରେ ପୂର୍ବରୁ ନିରୂପଣ କଲେ। 6 ପଦ, ଏହା ତାହାଙ୍କ ଅନୁଗ୍ରହର ଗୌରବର ପ୍ରଶଂସା ନିମନ୍ତେ ହୋଇଅଛି। ସେଇ ଅନୁଗ୍ରହ ସେ ପ୍ରିୟତମଙ୍କ ଦ୍ୱାରା ଆମମାନଙ୍କୁ ଦାନ କରିଅଛନ୍ତି। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏହି ବାକ୍ୟ ଦ୍ୱାରା ପ୍ରଭୁ ଜ୍ଞାତ କରାଉଛନ୍ତି ଯେ ପ୍ରଭୁ ଆମମାନଙ୍କୁ ଆଗରୁ ମନୋନୀତ କରିଅଛନ୍ତି, ଆଗରୁ ସେ ନିରୂପଣ ପୂର୍ବରୁ କରିଅଛନ୍ତି। ଆଉ ଆମମାନଙ୍କୁ ସେ କେଉଁ ପ୍ରକାର ଭାବେ ଏସବୁ ଅନୁଗ୍ରହ ଦାନ ପ୍ରଦାନ କରି ସାରିଛନ୍ତି। ଆଉ ଗୋଟେ ଅର୍ଥରେ ଯଦି ବୁଝିବା, already it has done or ଆମମାନଙ୍କ ଜୀବନରେ ଏହା ହୋଇସାରିଛି ପୂର୍ବରୁ। ତେଣୁ ଏ ବିଷୟକୁ ଆମେ ଚିନ୍ତା କରିବା। ଆପଣ ଏବଂ ମୁଁ ପୂର୍ବରୁ ପ୍ରଭୁଙ୍କ ଠାରେ ଆମେ ମନୋନୀତ ଆଉ ନିରୂପିତ, ମାନେ before the foundation of the world, ଜଗତର ପତନ ପୂର୍ବେ ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ଜଗତର ପତନ ପୂର୍ବେ ଆମମାନଙ୍କୁ ସେ ପ୍ରେମ କରି ଆମମାନଙ୍କୁ ସେ ସିଲେକ୍ଟ କରିଅଛନ୍ତି। କି ଆଶ୍ଚର୍ଯ୍ୟ ଲାଗେ ଏ ବିଷୟ ଯଦି ଆମେ ଦେଖିବା। ଆଉ ତାଙ୍କର ସେଇ ପ୍ରେମରେ ହିଁ ପୂର୍ବରୁ ସେ ଆମମାନଙ୍କୁ ନିରୂପଣ କଲେ ବୋଲି ଆମମାନଙ୍କ ପ୍ରିୟ ପ୍ରଭୁ ଆମମାନଙ୍କୁ ସେଇ ପ୍ରକାର ଯତ୍ନ ନେଇଅଛନ୍ତି। କିନ୍ତୁ ଆମମାନେ ଏବେ ପ୍ରଭୁଙ୍କୁ ବିଶ୍ୱାସ କରି ଜାଣିପାରୁଛୁ ଯେ ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ସତ୍ୟତା ଆଉ ପ୍ରଭୁଙ୍କର ସେ ମହତ୍ ବିଷୟ, ମହତ୍ ପ୍ରତିଜ୍ଞା, ଯୋଜନା ଆଉ ଭରସା ଯାହାକି ଆମର ଜୀବନରେ ଅଛି। So it is not an ordinary things. ଏହା ଗୋଟେ ସାଧାରଣ ବିଷୟ ନୁହେଁ ଆମମାନଙ୍କ ନିମନ୍ତେ। ଏହା ଆମେ ବିଶ୍ୱାସ କରିବାର ଅଛି ଯେ ଆମେମାନେ ପୂର୍ବରୁ ମନୋନୀତ, ତାହାଙ୍କର ପ୍ରେମରେ ପୂର୍ବରୁ ଆମମାନଙ୍କୁ ପ୍ରଭୁ ନିରୂପଣ କରିଅଛନ୍ତି। Oh, really, how you are blessed! ମାନେ ପ୍ରଭୁ ଆମମାନଙ୍କୁ କେତେ ଅନୁଗ୍ରହ କରିଛନ୍ତି। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦଉ। ଅନେକ ବିଶ୍ୱାସୀମାନେ ଭାବୁଛନ୍ତି ଯେ ଏ ବିଷୟ ମୁଁ ବିଶ୍ୱାସ କଲା ଦିନ ପ୍ରଭୁଙ୍କୁ ଗ୍ରହଣ କରିଛି, ପ୍ରଭୁଙ୍କର ହୋଇ ଆଗକୁ ବଢ଼ୁଛି। ନାଇଁ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ପୂର୍ବରୁ ହିଁ ମନୋନୀତ କରି ନିରୂପଣ କରିସାରିଛନ୍ତି। କେତେ ଆଶ୍ଚର୍ଯ୍ୟର ବିଷୟ! ତେଣୁକରି ଆମମାନେ ପ୍ରଭୁଙ୍କ ନିମନ୍ତେ କେତେ ବହୁମୂଲ୍ୟ ଅଟୁ। ଆଗରୁ ପ୍ରଭୁ ଆମମାନଙ୍କୁ ମନୋନୀତ କରିଛନ୍ତି, ଆମମାନେ ପୂର୍ବରୁ ନିରୂପିତ ହୋଇସାରିଛୁ। ତାଙ୍କରି ଗୌରବ କରିବା ନିମନ୍ତେ, ତାଙ୍କରି ପ୍ରେମରେ ଆଗକୁ ବଢ଼ିବା ନିମନ୍ତେ, ତାଙ୍କର ପ୍ରେମର ପରିଚୟ ପାଇବା ନିମନ୍ତେ, ପରିତ୍ରାଣ, ଏସବୁ ବିଷୟ God's according to the plan of God, ପ୍ରଭୁଙ୍କର ପ୍ଲାନ୍ ବା ପ୍ରଭୁଙ୍କର ଯୋଜନା ପ୍ରକାରେ। ତେଣୁକରି ପ୍ରଭୁଙ୍କୁ ଧନ୍ୟବାଦ ଯେ ପ୍ରଭୁ ତାଙ୍କର ପରିଚୟ ଦେଇଛନ୍ତି, ତାଙ୍କର କରିଛନ୍ତି। ତେଣୁ ଏଇ ଚିନ୍ତାରେ ଆମେ ଆଗକୁ ବଢ଼ିବା ଯେ ଜଗତର ପତନ ପୂର୍ବେ ତାହାଙ୍କଠାରେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ଆମମାନଙ୍କର ପ୍ରଭୁ ମନୋନୀତ କରିଅଛନ୍ତି। ଆଉ ତାଙ୍କର ସେଇ ଈଶ୍ୱରଙ୍କର ପୁତ୍ର ହେବା ନିମନ୍ତେ ଆମମାନଙ୍କୁ ତାଙ୍କର ପ୍ରେମ ପ୍ରକାଶ କଲେ, ସେ ପ୍ରେମର ନିରୂପଣ କଲେ। ଆଉ ସେଇ ପ୍ରେମ ଆମେ ଯେତେ ବର୍ଣ୍ଣନା କଲେ ବି ଅବର୍ଣ୍ଣନୀୟ, ଯେତେ ଆମେ କହିଲେ ମଧ୍ୟ ସରିବନି ପ୍ରେମରେ। ସେଇ ଆଗାପେ ଚିରନ୍ତନ ଏକମାତ୍ର ସତ୍ୟ ପ୍ରେମ, ତାଙ୍କ ଜୀବନ ଦେଇଦେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ଆମମାନଙ୍କୁ ଏହି ଅବସ୍ଥାକୁ ଆଣିବା ପାଇଁ, ଏହି ଅବସ୍ଥାରେ ଆମମାନଙ୍କୁ ରଖିବା ପାଇଁ, ତାଙ୍କର ଗୌରବ କରିବା ପାଇଁ ରିଅଲି। ଆଉ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଶ୍ୱାସ କରିବାର ଅଛି। ଯେତେ ଜଣ ମୋର ଏହି ଭିଡ଼ିଓ ଦେଖୁଛନ୍ତି, ଯଦି ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ବୋଲି ବିଶ୍ୱାସ କରୁନାହାନ୍ତି, ଗ୍ରହଣ କରୁନାହାନ୍ତି, ତାହେଲେ ଆଜି ହିଁ ସମୟ, ନିଜର ପାପ ସ୍ୱୀକାର କରନ୍ତୁ, କ୍ଷମା ମାଗନ୍ତୁ, ବିଶ୍ୱାସ କରନ୍ତୁ, ପ୍ରଭୁ ତୁମେ ମୋ ପାଇଁ ଏ ଜଗତରେ ନରରୂପ ଧରି ଆସିଲ, ଆଉ ମୋ ପାଇଁ ପ୍ରଭୁ ତୁମେ ମନୁଷ୍ୟ ଭାବେ ଦେଖାଯାଇ ଅନେକ ଆଶ୍ଚର୍ଯ୍ୟ କର୍ମ କଲ, ଅନେକ ସତ୍ୟତା ଗୁଡ଼ାକ ପ୍ରକାଶ କଲ ଆଉ ପ୍ରମାଣିତ କଲ ପ୍ରଭୁ ବୋଲି, ଆଉ ମୋର ପାପ ପାଇଁ ନିଜ ଜୀବନ ଦେଲ, ରକ୍ତ ଝରାଇଲ, ମୃତ୍ୟୁବରଣ କଲ ଆଉ ଉଠିଲ। ମୁଁ ଏହା ବିଶ୍ୱାସ କରୁଛି, ଆସ ମୋ ଜୀବନରେ, ଆଜିଠାରୁ ତୁମେ ମୋତେ ତୁମର କର, ମୋ ସବୁ ପାପ କ୍ଷମା କର। ଏତିକି ଯଦି ଯେ କେହି ହେଉନା କାହିଁକି, ଯେକୌଣସି ଧର୍ମର ଲୋକ ହେଉନା କାହିଁକି, ଯଦି ସେ ବିଶ୍ୱାସ କରୁଛି, ପ୍ରଭୁଙ୍କୁ ଗ୍ରହଣ କରୁଛି, ପ୍ରଭୁ ତାକୁ ଅନୁଗ୍ରହ କରୁଛନ୍ତି। ତେଣୁକରି ପ୍ରିୟମାନେ, ଏପର୍ଯ୍ୟନ୍ତ ଯଦି କିଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନାହାନ୍ତି, ତାହେଲେ ବିଶ୍ୱାସ କରନ୍ତୁ। ସେଥି ନିମନ୍ତେ ହିଁ ମୋର ଏହି ଚ୍ୟାନେଲ୍ SKS ଗସ୍ପେଲ୍ ମିନିଷ୍ଟ୍ରି। ଏହାର ଅର୍ଥ ସମସ୍ତେ ଯେପରି ସୁସମାଚାର ବା ଗସ୍ପେଲ୍ ଜାଣିପାରିବେ, ଶୁଣିପାରିବେ, ଗସ୍ପେଲକୁ ବିଶ୍ୱାସ କରିବେ। ଅର୍ଥାତ୍ ଗସ୍ପେଲର ମୁଖ୍ୟ କେନ୍ଦ୍ର ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ହିଁ ଆମେ ବିଶ୍ୱାସ କରିବାର ଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବାର ଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆଗକୁ ବଢ଼ିବାର ଅଛି। ଆଉ ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ପରିତ୍ରାଣ କରେ। ତେଣୁ ପ୍ରଭୁକୁ ବିଶ୍ୱାସ କରନ୍ତୁ, ଏ ପ୍ରକାର ଚିନ୍ତାରେ ଆଗକୁ ବଢ଼ନ୍ତୁ। ଯଦି ଭଲ ଲାଗିଲା ଅଳ୍ପ ସମୟର ଚିନ୍ତା ବା ଭିଡ଼ିଓ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ନୂତନ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗାମୀ ଦିନମାନଙ୍କରେ ମଧ୍ୟ ଏହି ପ୍ରକାର ସାନ ଛୋଟ ଛୋଟ ଚିନ୍ତା ଆପଣମାନଙ୍କର ସମ୍ମୁଖରେ ରଖିବି। ଆପଣମାନେ ଯେପରି ଉପକୃତ ହେବେ, ଆନନ୍ଦ ଉପଲବ୍ଧ କରିବେ ମୋ ସହିତ। ମୋତେ ଯେମିତି ପ୍ରଭୁ ତାଙ୍କର ବାକ୍ୟ ଦେଇ ଉତ୍ସାହିତ କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ସେଥିରେ ମୁଁ ସାମିଲ କରିବି। ମୋ ପାଇଁ, ଏହି ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କର ନାମ ଗୌରବ। ଧନ୍ୟବାଦ।